ପେଡ୍_ପିରିୟଡ଼_ଲିଭ୍ ପାଇଁ ଓଡ଼ିଆ ଝିଅ ରଂଜିତା ପ୍ରିୟଦର୍ଶିନୀଙ୍କର ଆନ୍ଦୋଳନ। ସମ୍ବଲପୁରର ଝିଅ ରଂଜିତା ମାସିକ ଋତୁସ୍ରାବ ସମୟରେ ଦରମା ସହ ଛୁଟି ପ୍ରଦାନ ପାଇଁ ଆନ୍ଦୋଳନ କରି ଆସୁଥିଲେ ସେ, ଆଉ ସେଥିରେ ତାଙ୍କୁ ସଫଳତା ମିଳିଛି। ରଂଜିତାଙ୍କ ଉଦ୍ୟମକୁ ବିଭିନ୍ନ ଦେଶରୁ ସମର୍ଥନ ମିଳିଛି। ଏହାସହ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ତାଙ୍କୁ ପ୍ରଶଂସା ମଧ୍ୟ କରାଯାଇଛି। ରଂଜିତା ବୃତ୍ତିରେ ଜଣେ ଇଞ୍ଜିନିୟର। ଉତ୍ତରପ୍ରଦେଶରେ ପିଏଚଡି କରୁଥିବା ରଂଜିତା ନିଜ ଦାବିକୁ ଆମେରିକା ମଞ୍ଚରୁ ଉଠାଇବାରେ ସମର୍ଥ ହୋଇଛନ୍ତି। ରଂଜିତାଙ୍କ ଦାବିକୁ ସମର୍ଥନ ମଧ୍ୟ ଜଣାଉଛନ୍ତି ଉଚ୍ଚଶିକ୍ଷା ପାଇଁ ଆମେରିକା ଯାଇଥିବା ଓଏଏସ୍ ଅଫିସର ଶୁଭସ୍ମିତା ମିଶ୍ର। ନ୍ୟୁୟର୍କରେ ଥିବା ରଂଜିତା ଏବଂ ଶୁଭସ୍ମିତାଙ୍କ ସହ ଯେତେବେଳେ କି ଇଏ ଆନ୍ଦୋଳନ କଥା କୁହାଯାଉଛି, ଏ ଆନ୍ଦୋଳନକୁ ନେଇ ସ୍ୱର ମଧ୍ୟ ଉତ୍ତୋଳନ କରାଯାଉଛି, ତାହେଲେ ନିହାତି ଭାବେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଆମେ ଶୁଭସ୍ମିତାଙ୍କ ସହିତ ଆଲୋଚନା କରିବା ଏ ସମ୍ପର୍କରେ, ଯିଏକି ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ି ହୋଇଗଲେଣି। ଶୁଭସ୍ମିତା ମ୍ୟାଡ଼ାମ, ଆପଣଙ୍କୁ ନ୍ୟୁଜ୍ ସେଭେନର ଆଲୋଚନାକୁ ସ୍ୱାଗତ। ନିହାତି ଗୋଟେ ଇଏ ଆପଣଙ୍କର ଯେଉଁ ଆନ୍ଦୋଳନ ଇଏ ରହିଛି, ଆରମ୍ଭ କରାଯାଇଥିଲା, କେବେଠାରୁ ଏ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଏହାକୁ ସମର୍ଥନ ମଧ୍ୟ ମିଳୁଛି, ପ୍ରଶଂସା ମଧ୍ୟ କରାଗଲାଣି? ଓକେ, ଆମ ସହିତ ଦୁଇ ଜଣ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଶୁଭସ୍ମିତା ମ୍ୟାଡ଼ାମ ମଧ୍ୟ ରହିଛନ୍ତି, ତା ସହିତ ରଂଜିତା ମ୍ୟାଡ଼ାମ ମଧ୍ୟ ଆମ ସହିତ ରହିଛନ୍ତି। ଆମେ ଆଲୋଚନା ଆଗକୁ ବଢ଼ାଇବା। ଉଭୟଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଉଭୟଙ୍କୁ ମଧ୍ୟ ଆମ ଆଲୋଚନାକୁ ସ୍ୱାଗତ କରୁଛୁ। ଏଇ ଯେଉଁ ଆନ୍ଦୋଳନ କଥା କୁହାଯାଉଛି, ଯେତେବେଳେ କି ଜଣେ ମହିଳାଙ୍କ କଥା କୁହାଯାଏ ବା ନାରୀଙ୍କ କଥା କୁହାଯାଏ, ଖାସ କରି ଯଦି ଆମେ କହିବା ୱାର୍କ କ୍ଷେତ୍ରରେ ଯେତେବେଳେ କି ଜଣେ କାର୍ଯ୍ୟ କରିବାକୁ ଯାଇଥାନ୍ତି, ସେତେବେଳେ ତାକୁ ଦୃଷ୍ଟିରେ ରଖି ଆପଣ ଏଇ ଆନ୍ଦୋଳନ ମଧ୍ୟ କରିଥିଲେ, ସମର୍ଥନ ମଧ୍ୟ ମିଳୁଛି। କ'ଣ କହିବେ ଆଜି ଆପଣ ଶୁଭସ୍ମିତା ମ୍ୟାଡ଼ାମ?
ସମସ୍ତଙ୍କୁ ନମସ୍କାର ଅଛି। ଆଣ୍ଡ ଆକ୍ଚୁଆଲି ମୁଁ ଭାବେ ଯେତେବେଳେ ଆମର କୌଣସି ବି ମ୍ୟାଟର ଉପରେ ଯଦି we can break the silence, then change begins, and definitely ଏଇଟା ଗୋଟେ ଟପିକ୍ ଯୋଉଥିରେ କି ଆମେ ବହୁତ ହିଁ we shy away over this topic and ତାକୁ ଗୋଟେ ଟାବୁ ଆଣ୍ଡ ଷ୍ଟିଗ୍ମା ଭାବରେ ଆମେ ନେଇଥାଉ। ଆଣ୍ଡ ୱାର୍କ ପ୍ଲେସ୍ର ଡିଗ୍ନିଟି ଆଣିବା ପାଇଁ, ଇକ୍ୱିଟି ଆଣିବା ପାଇଁ it is very necessary, and that's the reason like ମୁଁ ରଞ୍ଜିତାକୁ ସପୋର୍ଟ କରୁଛି ଏଇ ମ୍ୟାଟରରେ, because ଆମ ଅଞ୍ଚଳରେ ଜଣେ ଝିଅ ଏତେ ଦୂର ଆସିକରି ଏତେ ବଡ଼ ସେ ଗୋଟେ ଆନ୍ଦୋଳନ କରୁଛନ୍ତି ଯେତେବେଳେ, ଆମେ ନିଶ୍ଚିତ ଭାବରେ ତାଙ୍କୁ ସପୋର୍ଟ କରିବା ଦରକାର। ଏବଂ it's ଅ ଗୁଡ୍ ଥିଙ୍ଗ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଲରେଡ଼ି ତାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି ଆଉ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, because women rights, dignity and equity is already been recognized by our government since long, and ସେ ତାକୁ ମାନେ ୱାର୍ଲଡ ୱାଇଡ ତାକୁ ସ୍ପ୍ରେଡ କରୁଛି ଏଠି ଆସିକରି। ତ being an Odia, being an woman, I must support her.
କେବେଠାରୁ ଏଇ ଆନ୍ଦୋଳନ ଆପଣ ଆରମ୍ଭ କରିଛନ୍ତି ଏବଂ ଆଗକୁ ଆପଣଙ୍କର କିଭଳି ଭାବେ ରହୁଛି ଏଇ ଆନ୍ଦୋଳନ ଜାରି, ଲକ୍ଷ୍ୟ କ'ଣ ରଖୁଛନ୍ତି, ସମର୍ଥନ ଯେତେବେଳେ ମିଳୁଛି କିଭଳି ଅନୁଭବ କରୁଛନ୍ତି?
ହଁ, ଆରମ୍ଭ କରିଛି ଏଇଟା 2022ରୁ ମୁଁ ମାନେ ଅନଲାଇନ ପିଟିସନ ଫାଇଲ କରିକିନା ଆରମ୍ଭ କରିଥିଲି। ଆଉ ଏବେ ସମର୍ଥନ ଟୋଟାଲ ମାନେ ଯେତେବେଳେ ୟୁଏନ୍ କେନିଆରେ କରିବା ପାଇଁ ଚାନ୍ସ ମିଳିଥିଲା, ତା ପରଠୁ ଭାରତ ବର୍ଷରେ ତ ଆଗରୁ ସପୋର୍ଟ ମିଳିଥିଲା, କିନ୍ତୁ ବିଦେଶରୁ ସପୋର୍ଟ ସେତେ ମିଳିନଥିଲା। କିନ୍ତୁ ଯେତେବେଳେ ୟୁଏନ୍ କେନିଆ ନାଇରୋବି ଯେତେବେଳେ କଥା ଉଠେଇ ସାରିଲା, ତାପରେ ଅନ୍ୟ ଅନ୍ୟ ଦେଶରୁ ବି ସପୋର୍ଟ ମିଳିବା ଷ୍ଟାର୍ଟ ହେଇଥିଲା। ଆଉ ଏବେ କେନିଆ, ଶ୍ରୀଲଙ୍କା ଆଉ ଆମର ଦୁବାଇ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ଶୁଭସ୍ମିତା ଏବଂ ରଂଜିତା ମ୍ୟାଡ଼ାମ ଦୁଇ ଜଣ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ଏହି ଆନ୍ଦୋଳନକୁ ସମର୍ଥନ ଯେତେବେଳେ ମିଳୁଛି, ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରହିବ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।